କଥା ଆସିଲେ ଚୁମ୍ବନ ଓ ଆଲିଙ୍ଗନର କଥା ଆସେ। ଚୁମ୍ବନ ଓ ଆଲିଙ୍ଗନକୁ ନେଇ ସାଧାରଣତଃ ସମସ୍ତଙ୍କ ମନରେ ଧାରଣା ଅଲଗା ରହିଛି। ସମାଜ ଏହାକୁ ତ ଏକଦମ ଭିନ୍ନ ଦୃଷ୍ଟିରେ ଦେଖିଥାଏ। ହେଲେ ଚୁମ୍ବନ ଓ ଆଲିଙ୍ଗନର ଫାଇଦା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚୁମ୍ବନ ଦ୍ୱାରା ପ୍ରେମ ବଢ଼ିବା ସହ ମଣିଷ ଶରୀର ପାଇଁ ଖୁବ୍ ଲାଭଦାୟକ। ଚୁମ୍ବନ କରିବା ଦ୍ୱାରା ମୋଟାପଣ ଓ ରକ୍ତଚାପ ଭଳି ମାରାତ୍ମକ ରୋଗ ହୋଇଥାଏ ଦୂର। କେବଳ ମୋଟାପଣ କିମ୍ବା ରକ୍ତଚାପ ନୁହେଁ, ଚୁମ୍ବନ କରିବା ଦ୍ୱାରା ଆହୁରି ଅନେକ ଫାଇଦା ରହିଛି। ଏବେ ଆସନ୍ତୁ ଜାଣିବା ଚୁମ୍ବନ କଲେ ଆମ ଶରୀରକୁ କେଉଁ ସବୁ ଫାଇଦା ମିଳିଥାଏ। କିସ୍ କଲେ ମୋଟାପଣରୁ ମିଳିଥାଏ ମୁକ୍ତି। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେ କାହାକୁ କିସ୍ କଲେ କେମିତି ମୋଟାପଣ କମ୍ ହେବ। ହେଲେ ଏହା ବୈଜ୍ଞାନିକ ଆଧାରରେ ସତ୍ୟ ଯେ କିସ୍ କରିବା ଦ୍ୱାରା ଆପଣଙ୍କ ଶରୀରରେ କ୍ୟାଲୋରି କମିଥାଏ। ଏକ ଗବେଷଣା ଅନୁସାରେ କିସ୍ କରିବା ସମୟରେ ଆପଣଙ୍କ ଶରୀରରେ 2ରୁ 26 କ୍ୟାଲୋରି କମିଥାଏ। କେବଳ ମୋଟାପଣ ନୁହେଁ, କିସ୍ କରିବା ଦ୍ୱାରା ଶରୀରର ମାଂସପେଶୀ ହୋଇଥାଏ ଏକ୍ସରସାଇଜ। ଯଦି ଆପଣ ଆପଣଙ୍କ ସାଥୀକୁ ଜୋରରେ କିସ୍ କରୁଛନ୍ତି, ତେବେ ଏଥିରୁ ମଧ୍ୟ ଚମତ୍କାର ଫାଇଦା ମିଳିଥାଏ। ଜୋରରେ କିସ୍ କରିବା ଦ୍ୱାରା ଆପଣଙ୍କ ମୁହଁର ମାଂସପେଶୀ ଏକ୍ସରସାଇଜ ହୋଇଥାଏ। ଏହାଦ୍ୱାରା ମୁହଁର ମାଂସପେଶୀ ମଜବୁତ ହେବା ସହ କୋମଳ ହୋଇଥାଏ। ମଣିଷ ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ନିଦ ବଟିକା ଭଳି ଔଷଧ ସେବନ କରୁଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କିସ୍ ଦ୍ୱାରା ଚୁଟକିରେ ମାନସିକ ଚାପରୁ ମୁକ୍ତି ପାଇପାରିବେ। କିସ୍ କରିବା ସମୟରେ ଆମ ବ୍ରେନ୍ରୁ ଅକ୍ସିଟୋସିନ୍, ଡୋପାମିନ୍ ଓ ସେରୋଟୋନିନ୍ ରିଲିଜ୍ ହୋଇଥାଏ, ଯାହାକୁ କୁହାଯାଏ ହ୍ୟାପି ହରମୋନ୍। ଏହା ଆପଣଙ୍କୁ ଏକ୍ସାଇଟେଡ୍ କରିବା ସହ ମନକୁ ଖୁସି ରଖିଥାଏ। ଏହାଦ୍ୱାରା ଡାଇବେଟିସ୍ ଓ ମାନସିକ ଚାପରୁ ମୁକ୍ତି ମିଳିଥାଏ। କିସ୍ ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ହୋଇଥାଏ। ଯେଉଁମାନଙ୍କର ରକ୍ତଚାପ ରହିଛି, ସେମାନେ କିସ୍ କଲେ ରକ୍ତଚାପ କମିଥାଏ। କିସ୍ କରିବା ସମୟରେ ହାର୍ଟ ରେଟ୍ ବଢ଼ିବା ଯୋଗୁଁ ବ୍ଲଡ୍ ଫ୍ଲୋ ବଢ଼ିଥାଏ। ଏହାଦ୍ୱାରା ରକ୍ତଚାପ କମିଥାଏ। କିସ୍ କରିବା ଦ୍ୱାରା ମୁଣ୍ଡ ଯନ୍ତ୍ରଣାରୁ ବି ମିଳିଥାଏ ମୁକ୍ତି।